1901 ମସିହା ପରଠାରୁ ଭାରତରେ 2024 ବର୍ଷ ସବୁଠାରୁ ଉଷ୍ମ ଥିଲା। ହାରାହାରି ସର୍ବନିମ୍ନ ତାପମାତ୍ରା 0.90 ଡିଗ୍ରୀ ସେଲସିୟସ ଦୀର୍ଘ ସମୟର ହାରାହାରିଠାରୁ ଅଧିକ ରହିଥିଲା। 2024ରେ ଭାରତରେ ବାର୍ଷିକ ହାରାହାରି ଭୂତଳ ବାୟୁ ତାପମାତ୍ରା ଦୀର୍ଘକାଳୀନ ହାରାହାରି, ଅର୍ଥାତ୍ 1991ରୁ 2020 ଅବଧିଠାରୁ 0.65 ଡିଗ୍ରୀ ସେଲସିୟସ ଥିଲା ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। 2024 ବର୍ଷ ବର୍ତ୍ତମାନ ରେକର୍ଡରେ ସବୁଠାରୁ ଉଷ୍ମ ବର୍ଷ ଭାବରେ ସ୍ଥାନିତ ହୋଇଛି, ଯାହା 2016କୁ ଅତିକ୍ରମ କରିଛି। ଏହି ସମୟରେ ହାରାହାରି ସ୍ଥଳଭାଗର ବାୟୁ ତାପମାତ୍ରା ସ୍ୱାଭାବିକଠାରୁ 0.54 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ୟୁରୋପୀୟ ଜଳବାୟୁ ଏଜେନ୍ସି କପରନିକସ ଅନୁଯାୟୀ 2024 ସମ୍ଭବତଃ ରେକର୍ଡର ସବୁଠାରୁ ଉଷ୍ମ ବର୍ଷ ଏବଂ ପ୍ରଥମ ବର୍ଷ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ପୂର୍ବ ଶିଳ୍ପ ସ୍ତରଠାରୁ ଅଧିକ ସମାପ୍ତ ହୋଇଥିଲା। ଦୁଇ ଗୋଷ୍ଠୀ ଜଳବାୟୁ ବୈଜ୍ଞାନିକଙ୍କ ଦ୍ୱାରା ବାର୍ଷିକ ସମୀକ୍ଷା ରିପୋର୍ଟ ବିଶ୍ୱ ପାଣିପାଗ ଆଟ୍ରିବ୍ୟୁସନ ଏବଂ ଜଳବାୟୁ ସେଣ୍ଟ୍ରାଲ 2024 ମସିହାରେ ବିଶ୍ୱରେ ହାରାହାରି 41 ଦିନ ବିପଦପୂର୍ଣ୍ଣ ଉତ୍ତାପ ଅନୁଭୂତ ହୋଇଛି ବୋଲି କହିଥିଲେ।